ଜୀବନରେ ଖୁସି ଛଡ଼େଇବା ଲୋକ ବହୁତ ଅଛନ୍ତି, ଆଖିରେ ଲୁହ ଦେବା ଲୋକ ବି ଅନେକ ଅଛନ୍ତି, କିନ୍ତୁ ଲୁହ ପୋଛିବା ପାଇଁ କେହି ନାହାନ୍ତି। ଅଜବ ଏହି ରାଣର ବ୍ୟବସ୍ଥା। ସିଏ ମୋର ଆଉ ମୁଁ ତାଙ୍କର ରାଣ ପକେଇଥିଲୁ। ସିଏ ଆଉ କାହାକୁ ପାଇ ନୂଆ ଜୀବନ ଖୁସିରେ କାଟୁଛନ୍ତି, ଆଉ ମୁଁ ବଞ୍ଚିକି ଅଛି କିନ୍ତୁ ଏକ ଲାଶ ଭଳି। ସମ୍ପର୍କ କେବଳ ତାଙ୍କ ସହ ରଖିବା ଦରକାର ଯିଏ ଆପଣଙ୍କୁ ଖୁସିରେ ଆଉ ଦୁଃଖରେ ସମାନ ଗୁରୁତ୍ୱ ଦେଇଥାଏ। କାହା ପଛରେ ପଡ଼ି ସମ୍ପର୍କ ବାନ୍ଧିଲେ ଭବିଷ୍ୟତରେ ଅପଦସ୍ଥ ହେବାକୁ ପଡ଼ିଥାଏ। ମନେ ପଡ଼ିବା ଆଉ ମନେ ପକେଇବା ଏ ଦୁଇଟା ଯାକ ଅଲଗା କଥା। ଆମର ସେମାନେ ମନେ ପଡ଼ନ୍ତି ଯିଏ ଆମର ନିଜର ହୋଇଥାଏ, ଆଉ ଆମକୁ ସେମାନେ ମନେ ପକାନ୍ତି ଯିଏ ଆମକୁ ନିଜର ଭାବିଥାନ୍ତି। ଜୀବନ ତ ନିଜର ହିଁ ହୋଇଥାଏ, କିନ୍ତୁ ବଞ୍ଚିବାକୁ ପଡ଼େ ଆଉ କାହା ପାଇଁ। ଶିକ୍ଷା ଆଉ ସଂସ୍କାର ହିଁ ମଣିଷର ପ୍ରକୃତ ପରିଚୟ ଦର୍ଶାଇଥାଏ। ଶିକ୍ଷା ଉନ୍ନତି ପଥରେ ଚଲାଏ, ଆଉ ସଂସ୍କାର କେବେ ତଳକୁ ଖସିବାକୁ ଦେଇନଥାଏ। ନିଜର ମୂଲ୍ୟ ସେତେବେଳେ ଦୁଃଖ ଦେଇଥାଏ ଯେତେବେଳେ ସେଠାରୁ ଧୋକା ମିଳେ ଯେଉଁଠାରେ ନିଜଠାରୁ ଅଧିକ ବିଶ୍ୱାସ ଥାଏ। ଦୁନିଆକୁ ଛାଡ଼ିଦେଲେ ଯେତିକି କଷ୍ଟ ହୁଏ ନାହିଁ, ତାଠାରୁ ଅଧିକ କଷ୍ଟ କେହି ନିଜ ଲୋକ କଥା ହେବା ବନ୍ଦ କରିଦେଲେ ହୁଏ। ଧୋକା ଥରେ ମିଳିଲେ ବୁଝି ହେଉଛି କି ମଣିଷ ମାତ୍ରକେ ଭୁଲ, କିନ୍ତୁ ଧୋକା ବାରମ୍ବାର ମିଳିଲେ ଭୁଲ କେବଳ ଆପଣଙ୍କର। ଅନ୍ୟ ଉପରେ ନିର୍ଭର କରୁଥିବା ମଣିଷ କେବେ ନିଜ ପାଇଁ କିଛି ଉପଲବ୍ଧି ପାଇପାରେ ନାହିଁ, ସୁତରାଂ ଜୀବନ ଦୁଃଖମୟ ହୋଇଯାଏ। ନାରୀ ଜଣେ ପୁରୁଷ ସହ ସେତେବେଳେ ଘଣ୍ଟା ଘଣ୍ଟା ଧରି କଥା ହୁଏ ଯେତେବେଳେ ପୁରୁଷ ପ୍ରତି ସେତିକି ବିଶ୍ୱାସ ଥାଏ, ଆଉ ପୁରୁଷ ବି ଯଦି ଆପଣାର ଭଳି ନାରୀକୁ ଅନୁଭବ କରାଏ। ପଇସା ଆଉ ସମୟ ଏ ଦୁହେଁ ସବୁବେଳେ ମୂଲ୍ୟବାନ। ଏମାନଙ୍କୁ କାହା ପାଖରେ କେତେ ଖର୍ଚ୍ଚ କରିବେ ହିସାବ ରଖିବା ଦରକାର। ପ୍ରେମ ଥାଉ କି ନଥାଉ, ପଇସା ଥିବା ଦରକାର। ପ୍ରେମ ଉପରେ ତ ଭରସା ନାହିଁ, ସେ କେତେବେଳେ କାହାର ଯେ ହୋଇଯିବ। କିନ୍ତୁ ପାଖରେ ପଇସା ଥିଲେ ଘୃଣା କରୁଥିବା ପ୍ରେମ ବି କେବେ ପାଖ ଛାଡ଼ିଯିବ ନାହିଁ।